ଭାରତ ଚାପରେ ଚେପା ପାକିସ୍ତାନ। ଡିଜିଏମ୍ଓ ସ୍ତରୀୟ ଆଲୋଚନା ପରେ ବିଏସ୍ଏଫ୍ ଯବାନଙ୍କୁ ଫେରାଇଲା। ଫିରୋଜପୁର ସେକ୍ଟରରେ ଭୁଲରେ ସୀମା ଅତିକ୍ରମ କରିଥିଲେ ପୂର୍ଣ୍ଣମ ଶାହ, କବ୍ଜା କରିନେଇଥିଲେ ପାକ୍ ରେଞ୍ଜର୍ସ। ସେପଟେ ଜମ୍ମୁ କାଶ୍ମୀର ସୋପିଆନରେ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ପାକିସ୍ତାନ ପରେ ଚୀନ ଏବଂ ତୁର୍କୀ ଉପରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍। ଡ୍ରାଗନର ମୁଖପତ୍ର ଗ୍ଲୋବାଲ ଟାଇମ୍ସ ଏବଂ ତୁର୍କୀର ସରକାରୀ ମିଡିଆ ଟିଆରଟି ୱାର୍ଲଡର ସୋସିଆଲ ମିଡିଆ ଆକାଉଣ୍ଟ ବ୍ୟାନ୍। ଭାରତୀୟ ବଜାରରେ ତୁର୍କୀ ସେଓ ସମେତ ବିଭିନ୍ନ ସାମଗ୍ରୀକୁ ବୟକଟ୍ କରିବା ପାଇଁ ଉଠିଲା ସ୍ୱର। ଟ୍ରେଣ୍ଡ କଲା ବୟକଟ୍ ତୁର୍କୀ। ତେଜିଲା ଶିକ୍ଷକ ବଦଳି ରାଜନୀତି। ବିରୋଧୀ କହିଲେ ଶିକ୍ଷା କ୍ଷେତ୍ରରେ ରାଜନୈତିକ କୋଟା ବ୍ୟବସ୍ଥା ରହିବା ଅନୁଚିତ, ବଢ଼ିବ ଦୁର୍ନୀତି। ଗଣଶିକ୍ଷା ମନ୍ତ୍ରୀ କହିଲେ ଯେଉଁମାନେ ବଦଳି ପାଇଁ ଯୋଗ୍ୟ ସେମାନଙ୍କୁ ସୁପାରିଶ କରିପାରିବେ ବିଧାୟକ ସାଂସଦ। ନିଷ୍ପତ୍ତିକୁ ଶିକ୍ଷକଙ୍କ ସ୍ୱାଗତ। ନ୍ୟାୟ ମାଗୁଛନ୍ତି ଏସ୍ଡିପିଓ। ଉପରିସ୍ଥ ଅଧିକାରୀଙ୍କ ଦ୍ୱାରା ନିର୍ଯାତନା ମିଳୁଥିବା ଅଭିଯୋଗ କଲେ ଜଳେଶ୍ୱର ଏସ୍ଡିପିଓ। ଅସୁସ୍ଥ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। 2 ଘଣ୍ଟା ଧରି ଆଲୋଚନା କଲେ ପୂର୍ବାଞ୍ଚଳ ଡିଆଇଜି। କହିଲେ ଅଭିଯୋଗର ହେବ ତଦନ୍ତ। କିଡନୀ ରୋଗୀଙ୍କୁ କଟକ ଏସ୍ସିବିରେ ଚରମ ଅବହେଳା ଅଭିଯୋଗ। ମିଳୁନି ଅପରେସନ ପରବର୍ତ୍ତୀ ସୁବିଧା। ସାମ୍ବାଦିକ ସମ୍ମିଳନୀ କରି ସ୍ୱର ଉଠାଇଲେ Kidney Transplant Association of Odisha ଓ ଜନସ୍ୱାସ୍ଥ୍ୟ ଅଭିଯାନ। ଡ୍ରୋନ୍ ଆକ୍ରମଣକୁ ମାତ ଦେବ ଭାର୍ଗବାସ୍ତ୍ର। ଗୋପାଳପୁର ସିୱାର୍ଡ ଫାୟାରିଂ ରେଞ୍ଜରୁ ସଫଳ ପରୀକ୍ଷଣ। ଏକାଧିକ ଡ୍ରୋନ୍କୁ ଚିହ୍ନଟ କରିବା ସହ ଲକ୍ କରି ନଷ୍ଟ କରିବାରେ ସଫଳ ହେଲା ଭାର୍ଗବାସ୍ତ୍ର। ଦୈବ ଦୌଡ଼ି ମଣିଷ ଗାଈ ବଜ୍ରପାତରୁ ବଞ୍ଚିଗଲେ, ହେଲେ ଦୁର୍ବିସହ ହୋଇଗଲା ଜୀବନ। ଏବେ ଆଲୁଅ ଦେଖିଲେ କୋରାପୁଟ ଶିମିଳିଗୁଡ଼ାର ରାଜେନ୍ଦ୍ରକୁ ଲାଗୁଛି ଭୟ। ଚିକିତ୍ସାରେ ଅର୍ଥ ସାଜିଛି ବାଧକ।